ହାଇ ପିଲେ, ଆଜି ଆମେ ଶିଖିବା ଐକାର ଯୋଗ ବ୍ୟବହାର କରି କିଛି ଶବ୍ଦ ଗଠନ ଆଉ କିଛି ବାକ୍ୟ ଗଠନ। ତେବେ ଚାଲନ୍ତୁ ପିଲେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦ ଐକାର ଦଇ ବ ଦୈବ। ତ ଐକାର ତୈ ଳ ତୈଳ। ସ ଐକାର ସୈ ଳ ଶୈଳ। ନ ଐକାର ନୈ ସ ନୈଶ। ହ ଐକାର ହୈ ମ ହୈମ। ବ ଐକାର ବୈ ର ବୈର। ବ ଐକାର ବୈ ଧ ବୈଧ। ଜ ଐକାର ଜୈ ବ ଜୈବ। କ ଐକାର କୈଳାସ କୈଳାସ। ସ ଈକାର ସୈ ସ ବ ଶୈଶବ। ସ ଈକାର ସୈ କ ତ ସୈକତ। ସ ଈକାର ସୈ ବାଳ ଶୈବାଳ। ବ ଈକାର ବୈ ଶାଖ ବୈଶାଖ। ସ ଈକାର ସୈ ନିକ ସୈନିକ। ଏବେ ଚାଲନ୍ତୁ ପିଲେ, ଐକାର ଯୋଗ ବ୍ୟବହାର କରି କିଛି ବାକ୍ୟ ଗଢ଼ିବା। ବ ଈକାର ବୈଶାଖ ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। କ ଇକାର କୈଳାସର ପିତା ମରିଗଲେ। ଭ ଇକାର ଭୈରବ ଛତା ଧରିଅଛି। କୈଳାସର ପିତା ମରିଗଲେ, ଭୈରବ ଛତା ଧରିଅଛି। ସ ଇକାର ସୈ ଶବ ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବ ଟାଣ। ଯଦି ଭିଡ଼ିଓ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.